ନମସ୍କାର, ମୁଁ ଶୁଭାଙ୍ଗୀ, ଆପଣ ଦେଖୁଛନ୍ତି ଅନକଟ୍ ଶୁଭାଙ୍ଗୀ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ୟୁଟ୍ୟୁବରେ ଅନକଟ୍ ଶୁଭାଙ୍ଗୀକୁ ଯାଇନାହାନ୍ତି, ତେବେ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ମୋର ଛୋଟିଆ ଅନୁରୋଧଟିଏ। ଆଜି କଥା ହେବା କକ୍ରୋଚ ଜନତା ପାର୍ଟି ବିଷୟରେ। ଏ ଦଳ ବିଷୟରେ ଆମେ ଏପର୍ଯ୍ୟନ୍ତ କଥା ହେଇନେ ସମ୍ପୂର୍ଣ୍ଣ ରୂପେ। ତେବେ 5 ଦିନ ହେଲା ସିଜେପି ବା କକ୍ରୋଚ ଜନତା ପାର୍ଟି ଚର୍ଚ୍ଚାରେ ଅଛି। ହଁ, ମୁଁ ବି ଜଣେ କକ୍ରୋଚ ବା ମୁଁ ଜଣେ ଅସରପା। ଏ କଥା ମୋର ନୁହେଁ, ଏ କଥା ଲକ୍ଷାଧିକ ଯୁବକଙ୍କର, ଯେଉଁମାନେ ସାମାଜିକ ଗଣମାଧ୍ୟମରେ #IamACockroach କରି ଭାଇରାଲ କରିବାକୁ ଲାଗିଲେ। ଟ୍ରେଣ୍ଡିଂରେ ଚାଲିଲା କକ୍ରୋଚ ୱାର୍ଡ ଏବଂ ସମସ୍ତଙ୍କ ଶରୀରରେ ଏଆଇ ଦ୍ୱାରା ଏଡିଟ୍ ହେଲା I am ଏ କକ୍ରୋଚର ଟି ସାର୍ଟ, ଯାହାର ନମୁନା ମୁଁ ମଧ୍ୟ ନିଜର ଗୋଟିଏ ଆପ୍ଲାଏ କରିଥିଲି ସାର୍ଟରେ, ତାହା ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଏ କକ୍ରୋଚର କଥା ଏଇ 5 ଦିନରେ କେବଳ ଯେ ଗୋଟେ ସ୍ଲୋଗାନରେ ରହିଲା ତାହା ନୁହେଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ଭାରତୀୟ ଜାତୀୟ କଂଗ୍ରେସ ଭଳି ଜାତୀୟ ଦଳକୁ ପଛରେ ପକାଇ ଆଗେଇ ଯାଇଛି ସାମାଜିକ ଗଣମାଧ୍ୟମରେ ସିଜେପିର ହ୍ୟାଣ୍ଡେଲ। ସିଜେପିର ସମସ୍ତ ଆକାଉଣ୍ଟରେ ବର୍ତ୍ତମାନ ଫଲୋଅର୍ସଙ୍କର ଭିଡ଼। ଇନଷ୍ଟାଗ୍ରାମରେ 3 ଦିନରେ ଯେଉଁଭଳି ଭାବେ ସିଜେପିର ସାମାଜିକ ଗଣମାଧ୍ୟମରେ ସଫଳତା ଦେଖିବାକୁ ମିଳିଲା, ତାହା ନିଶ୍ଚିନ୍ତ ଆଶ୍ଚର୍ଯ୍ୟଜନକ। ଦୀର୍ଘ ଦିନରୁ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦଳ ଯେତିକି ଫଲୋଅର୍ସ ଧରି ଆସିଛନ୍ତି, ରାଜନୀତିରେ ସକ୍ରିୟ ଥାଇ ଦେଶର ରାଜନୈତିକ ପରିଚୟ ହୋଇ ରହିଥିବା ଏ ଦୁଇ ଦଳକୁ ମାତ୍ର 2 ଦିନରେ ଟପିଗଲା କକ୍ରୋଚ ଜନତା ପାର୍ଟି। ତେବେ କକ୍ରୋଚ ଜନତା ପାର୍ଟି ହବାର ଅସଲ କାରଣ କ'ଣ? ସମସ୍ତେ ଜାଣନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯେଉଁ ମନ୍ତବ୍ୟ ରଖିଥିଲେ ଯେ ଯେଉଁମାନେ ବେକାର ଯୁବକ, କିଛି କରିବାର ସୁଯୋଗ ମିଳେନି ବା ସୁଯୋଗ ତ କହିପାରିବାନି, ଯେଉଁମାନେ ବେକାର ଯୁବକ, ଚାକିରି ନାହିଁ, ଯୋଗ୍ୟତା ନାହିଁ, ସେଇମାନେ କଣ୍ଟେଣ୍ଟ କ୍ରିଏଟର ହୁଅନ୍ତି, ବ୍ୟବସ୍ଥାକୁ ପ୍ରଶ୍ନ କରନ୍ତି। ବେକାର ବେକାର ପିଲାମାନେ ସାମାଜିକ ଗଣମାଧ୍ୟମରେ ଆସି ଭିଡ଼ ସୃଷ୍ଟି କରନ୍ତି, ଆରଟିଆଇ ଆକ୍ଟିଭିଷ୍ଟ ବନନ୍ତି, ଆଡ଼ଭୋକେଟ୍ ବନନ୍ତି ବା ଲୟର ବନନ୍ତି। ତେବେ ଏଇ ଆଡ଼ଭୋକେଟ୍ ମାନଙ୍କୁ, ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କୁ ଏବଂ ଏଇ ଜେନଜି ପିଲା ବା ଏଇ ଯେଉଁ ଯୁବବର୍ଗଙ୍କୁ ଚିଫ ଜଷ୍ଟିସଙ୍କର ଏଭଳି କଥା ବାଧିଲା, ଯାହାର ଫଳସ୍ୱରୂପ ରାତାରାତି ଗୋଟେ ଦଳ ହେଲା, ଯାହାର ନାଁ କକ୍ରୋଚ ଜନତା ପାର୍ଟି ରଖାଗଲା। ଏବଂ ଏ କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର, ଯିଏ ପାର୍ଟିକୁ ବସେଇଲା, ସେ ନିଜେ ଆମ୍ ଆଦମୀ ପାର୍ଟିର ପୂର୍ବରୁ ସଦସ୍ୟ ରହିସାରିଥିଲା ଏବଂ କାର୍ଯ୍ୟ ମଧ୍ୟ କରିଛି ଯୁବ ନେତା ଭାବେ। ତେବେ ସେ ଯୁବ ନେତାଙ୍କ ବିଷୟରେ ମୁଁ କହିବାର କାରଣ ହେଉଛି, ଏଇଠି ଗୋଟିଏ ଛୋଟିଆ ତ୍ରୁଟି କକ୍ରୋଚ ଜନତା ପାର୍ଟିର ରହିଲା। କାରଣ ଜଣେ ରାଜନୈତିକ ମୁହଁ ବା ରାଜନୈତିକ ନେତୃତ୍ୱ ନେଉଥିବା ପିଲାଟିଏ ଏ ଦଳର ମଧ୍ୟ ନେତୃତ୍ୱ ନେଲେ। ତେବେ କକ୍ରୋଚ ଜନତା ପାର୍ଟି ପ୍ରଥମରୁ ଯେତେବେଳେ ସେ ଫେସ୍ ରିଭିଲ୍ କରିନଥିଲେ, ଯେତିକି ଲୋକପ୍ରିୟତାରେ ରହିଥିଲା, ଯେତେବେଳେ ସେ ନିଜର ଫେସ୍ ରିଭିଲ୍ କଲେ କକ୍ରୋଚ ଜନତା ପାର୍ଟି ପେଜରେ, ତାପରେ ଅସନ୍ତୋଷ ବଢ଼ିଲା ସାଧାରଣରେ ଭାରତରେ ଏବଂ ଚର୍ଚ୍ଚା ହେଲା ଯେ ନେତୃତ୍ୱ ଠିକ୍ ନାହାନ୍ତି। ହଁ, ଲକ୍ଷ୍ୟ ଠିକ୍ ରହିପାରେ, ଉଦ୍ଦେଶ୍ୟ ଠିକ୍ ରହିପାରେ, କିନ୍ତୁ ନେତୃତ୍ୱଙ୍କୁ ଦୁର୍ବଳ ମାନିଲା ଭାରତ। ବର୍ତ୍ତମାନ ଯେତିକି ଆଲୋଚନାରେ ଅଛି ସିଜେପି, ସେତିକି ସମାଲୋଚନାର ମଧ୍ୟ ଶିକାର ହେଉଛି ସିଜେପି। ଏକଥା ମୁଁ କାହିଁକି କହିଲି ନା, ଯେଉଁ ଦିନଠୁ କକ୍ରୋଚର ଏ କଥା ଆରମ୍ଭ ହେଇଥିଲା, ସେବେରୁ ଅଦ୍ୟାବଧି ଯଦି ଆପଣ ଦେଖିବେ, ତେବେ କକ୍ରୋଚ ଜନତା ପାର୍ଟି ଏ ଆଜି ବି ଟ୍ରେଣ୍ଡରେ ଅଛି। ଗତକାଲି ସାମାଜିକ ଗଣମାଧ୍ୟମରେ ଗୋଟେ ଖବର ଚର୍ଚ୍ଚାରେ ରହିଲା ଏବଂ ତାଠୁ ବେଶୀ ଜାତୀୟ ତଥା ରାଜ୍ୟସ୍ତରୀୟ ଗଣମାଧ୍ୟମ ମାନେ ମଧ୍ୟ ତାକୁ ହେଡଲାଇନରେ ଆଣିଲେ ଏବଂ ବଡ଼ ଖବର କରି ଉପସ୍ଥାପନା କଲେ ଯେ କକ୍ରୋଚ ଜନତା ପାର୍ଟିର ଟ୍ୱିଟର ହ୍ୟାଣ୍ଡେଲ ବା ଏକ୍ସ ହ୍ୟାଣ୍ଡେଲକୁ ଭାରତରେ ବ୍ୟାନ୍ କରିଦିଆଗଲା। ତେବେ ଏହା ସରକାରଙ୍କର ସିଜେପି ପ୍ରତି ଭୟ ନା ଆଉ କିଛି? ଏକଥା କାହିଁକି କହିଲି? ଯଦି ଆମେ ବର୍ତ୍ତମାନ ଯେଉଁ ଗଣମାଧ୍ୟମର ଯେଉଁ ସିଚୁଏସନ୍ ଅଛି ଭାରତରେ ଚିନ୍ତା କରିବା, ତେବେ ଗଣମାଧ୍ୟମର ପ୍ରଶ୍ନ କରିବାର ଅଧିକାର ନାହିଁ। କେହି ଚାହିଁଲେ ବ୍ୟବସ୍ଥାକୁ ପ୍ରଶ୍ନ କରିପାରିବେ ନାହିଁ। ଯେତେବେଳେ କକ୍ରୋଚ ଜନତା ପାର୍ଟି ସେ ଦାୟିତ୍ୱଟିକୁ, ସେ କର୍ତ୍ତବ୍ୟଟିକୁ ନିଜ ଉପରକୁ ନେଇଗଲା ଯେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ, ବ୍ୟବସ୍ଥାକୁ ପ୍ରଶ୍ନ କରିବା ପାଇଁ, ବ୍ୟବସ୍ଥାରେ ଥିବା ଭୁଲମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ସମାଜର ଶେଷ ଭାଗରେ ଥିବା ଲୋକମାନଙ୍କର କଥା ଏବଂ ସମାଜର ଶେଷ ଭାଗରେ ଥିବା ସାମାଜିକ ପରିସ୍ଥିତିକି ବ୍ୟବସ୍ଥାକୁ ଦେଖେଇବା ପାଇଁ, ସେତେବେଳେ ହୁଏତ ସରକାରଙ୍କର ଅଡ଼ୁଆ ସୃଷ୍ଟି ହେଲା, ସରକାରଙ୍କ ପାଇଁ ଅଡ଼ୁଆ ସୃଷ୍ଟି ହେଲା, ଯେଉଁଥିପାଇଁ କକ୍ରୋଚ ଜନତା ପାର୍ଟିକୁ, ଏକ୍ସ ହ୍ୟାଣ୍ଡେଲକୁ ଭାରତରେ ବ୍ୟାନ୍ କରିଦିଆଗଲା। ଏ ଥିଲା ଗୋଟିଏ ଭାଗ। ଦ୍ୱିତୀୟ କଥାଟି ହେଉଛି, କକ୍ରୋଚ ଜନତା ପାର୍ଟିକୁ ଗ୍ରାଣ୍ଟେଡ୍ ମଧ୍ୟ ନେବାର ନଥିଲା, କାରଣ ଜେନଜିଙ୍କ ସଂଖ୍ୟା ବର୍ତ୍ତମାନ ଅଧିକ। ମୁଁ ଆଗରୁ ମଧ୍ୟ କହିଛି, ଭାରତ ହେଉଛି ଯୁବକମାନଙ୍କର ଦେଶ, ଯୁବ ଶକ୍ତିଙ୍କର ଦେଶ। ଏକଥା ପୁରା ବିଶ୍ୱ ଜାଣେ। ଭାରତରେ ସର୍ବାଧିକ ଯୁବକ ଅଛନ୍ତି ଏବଂ ଏଇ ଯୁବ ଶକ୍ତିମାନଙ୍କର ରାଷ୍ଟ୍ର ହେଉଛି ଭାରତ। ଯୁବଶକ୍ତି ଚାହିଁଲେ ଦେଶକୁ ବିଗାଡ଼ି ପାରିବେ, ଚାହିଁଲେ ସଜାଡ଼ି ପାରିବେ। ଯଦି ସିଜେପି ବାସ୍ତବରେ ଦେଶକୁ ସଜାଡ଼ିବାର ଦାୟିତ୍ୱ ନେବାକୁ ଚାହୁଁଥିଲା, ତେବେ ଆମେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବା କଥା, କକ୍ରୋଚ ଜନତା ପାର୍ଟିକୁ ସ୍ୱାଗତ କରିବା କଥା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଆଲୋଚନା ହେଉଛି, ସିଜେପିକୁ ନେଇ ଯେଉଁଭଳି ଭାବେ ସମାଲୋଚନା ହେଉଛି, ତାକୁ ଯଦି ଦୃଷ୍ଟିରେ ରଖିବା, ତେବେ ହଁ, କକ୍ରୋଚ ଜନତା ପାର୍ଟିକୁ ଭାରତ ସରକାର କେବେ ପ୍ରଶ୍ରୟ ଦେଇପାରିବେନି। କାରଣ କକ୍ରୋଚ ଜନତା ପାର୍ଟି ଧର୍ମର ପ୍ରଚାର କରିବାକୁ ଆସିନାହିଁ। କକ୍ରୋଚ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ କୌଣସି ପ୍ରକାର ମନ୍ଦିରର, ଧର୍ମର ପ୍ରଚାରର କଥା ରହିନାହିଁ। କୌଣସି ମନ୍ଦିର ପ୍ରତିଷ୍ଠା କରିବାର ମଧ୍ୟ ବଚନ ରହିନାହିଁ କି କୌଣସି ଦଳର ଝଣ୍ଡା ଧରି ଜିନ୍ଦାବାଦ ମୁର୍ଦାବାଦ କରିବାର ଦାୟିତ୍ୱ ମଧ୍ୟ ଏ ଦଳ, ଏ ଯୁବବର୍ଗ ଚୟନ କରିନାହାନ୍ତି। ତେଣୁକରି ନିଶ୍ଚିନ୍ତ ରୂପେ ଏହା ଭାରତର ସରକାରଙ୍କ ପାଇଁ ଗୋଟିଏ ଆହ୍ୱାନ, କିନ୍ତୁ ଜନତାଙ୍କ ପାଇଁ ହୁଏତ ଏହା ଗୋଟେ ସୁସମ୍ବାଦ ଥିଲା। କିନ୍ତୁ ଆଗକୁ ସିଜେପିର ଗତି କୁଆଡ଼େ ହେବ, ତାହା ତ ସମୟ କହିବ। ଆଗକୁ ସିଜେପିର ଭବିଷ୍ୟତ କ'ଣ ହେବ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ହଁ, ବିଶ୍ୱରେ ସିଜେପି ଚର୍ଚ୍ଚାରେ ଅଛି, ସିଜେପି ଆଗ ଧାଡ଼ିରେ ଅଛି। ଭାରତ ସରକାରକୁ ସିଜେପି ଡରେଇ ଦେଇଛି ବୋଧହୁଏ, ଯେଉଁଥିପାଇଁ 5 ଦିନର ଏ ଶିଶୁକୁ ମଧ୍ୟ ସରକାର ସହିପାରିନାହାନ୍ତି। ଏ ଶିଶୁକୁ ମଧ୍ୟ ସରକାର ଦେଖିପାରିଲେନି କି ଏହାର ଯେଉଁ ଲୋକପ୍ରିୟତା ବଢ଼ିଲା, ତାକୁ ହୁଏତ ସହ୍ୟ କରିପାରିଲେନି, ଯେଉଁଥିପାଇଁ ସିଜେପିର ସାମାଜିକ ଗଣମାଧ୍ୟମର ହ୍ୟାଣ୍ଡେଲକୁ ଦୁର୍ବଳ କରିବାରେ ସରକାର ସିଦ୍ଧହସ୍ତ ହେଇଗଲେ। ତେବେ ଆଗକୁ ସିଜେପି ଆସିବ କି ଏଇଠି ସିଜେପିକୁ ଦାବି ଦେବାକୁ ଚେଷ୍ଟା କରାଯିବ, ତାହା ତ ସମୟ କହିବ। କିନ୍ତୁ ହଁ, 5 ଦିନରେ ଏ ଯୁବବର୍ଗମାନେ, ଏ ଯୁବକ ଗୋଷ୍ଠୀ ଗୋଟିଏ କଥା ତ ପ୍ରମାଣ କରିଦେଲେ ଯେ ହଁ, ଭାରତରେ ଯୁବକଙ୍କୁ ଆପଣ ସହଜ ଭାବିପାରିବେ ନାହିଁ, ଯୁବକଙ୍କୁ ଆପଣ ଶସ୍ତା ଭାବିପାରିବେ ନାହିଁ କି ଯୁବକଙ୍କୁ ପଥଭ୍ରଷ୍ଟ ବୋଲି କହିପାରିବେ ନାହିଁ। କାରଣ ନିଟ୍ରେ ବିଫଳ ହେଇଥିବା ପିଲା ବା ନିଟ୍ ପରୀକ୍ଷା ଦେଇ ନିଜ ନ୍ୟାୟ ପାଇଁ ଲଢ଼ୁଥିବା ପିଲାମାନେ ସିଜେପିରେ, ବାରମ୍ବାର ପରୀକ୍ଷା ଦେଇ ପେପର ଲିକ୍ର ସମସ୍ୟା ଭଳି ସମସ୍ୟାକୁ ସାମ୍ନା କରୁଥିବା ପିଲାମାନେ ଏହି ସିଜେପିରେ, ଚାକିରି ପାଇଁ ପ୍ରସ୍ତୁତି କରୁଥିବା, ବାରମ୍ବାର ପ୍ରସ୍ତୁତି କରି ପରୀକ୍ଷା ଦେଲା ପରେ ମଧ୍ୟ ପଇସା ପତ୍ର ହେରଫେର, ଦୁଇ ନମ୍ବରୀ କାମ ପାଇଁ ଚାକିରି ହରଉଥିବା ପିଲାମାନେ ଏହି ସିଜେପିରେ, ଧର୍ମ ଏବଂ ଜାତିର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅଧିକାରର କଥା କହୁଥିବା ପିଲାମାନେ ଏଇ ସିଜେପିରେ। ପ୍ରତ୍ୟେକ ଯୁବ ନେତା, ଛାତ୍ର ନେତା, ଯେଉଁମାନେ ସାଧାରଣ ଜନତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ ସାଧାରଣ ମଣିଷଙ୍କ ପାଇଁ, ସାମାଜିକ କାମ ପାଇଁ ଆଗେଇ ଆସୁଛନ୍ତି, ସେ ସମସ୍ତେ ଏହି ସିଜେପିରେ। ଆରଟିଆଇ ଆକ୍ଟିଭିଷ୍ଟ ଏହି ସିଜେପିରେ, ଆଡଭୋକେଟ୍ ଏହି ସିଜେପିରେ, ଭାରତର ପ୍ରତ୍ୟେକ ଯୁବକ ଏହି ସିଜେପିରେ ବୋଧହୁଏ ରହିଯାଇଛନ୍ତି, ଯେଉଁଥିପାଇଁ ଏହା ଗୋଟେ ଚ୍ୟାଲେଞ୍ଜ ହେଇ ବର୍ତ୍ତମାନ ସରକାରଙ୍କ ପାଇଁ ଛିଡ଼ା ହେଇଛି। ସିଜେପି ଭବିଷ୍ୟତ ନା ବର୍ତ୍ତମାନର ଆହ୍ୱାନ, ତାହା ଦେଖିବା ବାକି ରହିଲା। ପୁଣି ଥରେ କହି ରଖୁଛି, ଅନକଟ୍ ଶୁଭାଙ୍ଗୀ ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ଅଛି। ଆପଣ ଚାହିଁଲେ ଫେସବୁକ୍, ଇନଷ୍ଟା ସହ ୟୁଟ୍ୟୁବରେ ମଧ୍ୟ ଯୋଡ଼ି ହୋଇପାରିବେ ଏବଂ ୟୁଟ୍ୟୁବର ଚ୍ୟାନେଲକୁ ଯଦି ଦେଖନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ପୁଣି କଥା ହେବା ଆସନ୍ତାକାଲି ଗଣମାଧ୍ୟମର ସ୍ୱାଧୀନତାକୁ ନେଇ ଅନକଟ୍ ଶୁଭାଙ୍ଗୀରେ ଗୋଟେ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।